ଭୁବନେଶ୍ୱର ମଞ୍ଚେଶ୍ୱର ପଳାଶୁଣି ମୁକେଶ ଚୌଧୁରୀ ହତ୍ୟା ଘଟଣା, 3 ଅଭିଯୁକ୍ତ ଗିରଫ। ଚୋରି ଟଙ୍କା ଭାଗବଣ୍ଟା ହୋଇ ନ ପାରିବାରୁ 4 ମାସ ତଳେ ହୋଇଥିଲା ହତ୍ୟାକାଣ୍ଡ। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। କ୍ୟାମେରା ଦେଖିଲେ ମନେ ପଡୁଛି ମାସ୍କ କଥା, ଉତ୍ତର ବି ଅଜବ। ବାହାନା କରି ବିଏମ୍ସିର ନିୟମ ମାନୁନାହାନ୍ତି ରାଜଧାନୀବାସୀ। ନୋ ମାସ୍କ ନୋ ଏଣ୍ଟ୍ରି ବା ନୋ ମାସ୍କ ନୋ ଗୁଡ୍ସର ଖୋଲାଖୋଲି ଉଲ୍ଲଂଘନ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଏବେ ଢିଲା ହେଲେ ଆଗକୁ ବିଗିଡ଼ିପାରେ ସ୍ଥିତି। ହୀରାକୁଦ ଜଳଭଣ୍ଡାରରୁ କାଲି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 11ଟାରେ ଖୋଲାଯିବ 7 ନମ୍ବର ସ୍ଲୁଇସ୍ ଗେଟ୍। ହୀରାକୁଦ, ବୁର୍ଲା ଏବଂ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାଇକ୍ ଯୋଗେ ଘନ ଘନ ପ୍ରଚାର। ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି। କାଲି ଶ୍ରାବଣର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ଶ୍ରଦ୍ଧାଳୁ। କଟକ ଗଡ଼ଗଡ଼ିଆରୁ ଜଳ ନେଇ ବିଭିନ୍ନ ଶୈବାଳୟକୁ ଗଲେ କାଉଡ଼ିଆ। ଘାଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଓସିଏକୁ ଅଲବିଦା କଲେ ମୁଖ୍ୟ କୋଚ୍ ୱାସିମ ଜାଫର। 2 ବର୍ଷ କାର୍ଯ୍ୟକାଳ ସରିବା ଆଗରୁ ଇସ୍ତଫା। ଜାଫରଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଆର୍ ଶ୍ରୀକାନ୍ତ। ଓସିଏର କୋଚ୍ ଚୟନ ନୀତିକୁ ନେଇ ପୁଣି ଥରେ ଉଠିଲା ପ୍ରଶ୍ନ।